ସାମ୍ପ୍ରତିକ ବନ୍ୟାରେ ଓଡ଼ିଶାର ଅନେକ ଅଞ୍ଚଳରେ ଲୋକେ ବିପନ୍ନ ହୋଇପଡ଼ିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରୁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଅଞ୍ଚଳ ଜଳ ନିଷ୍କାସନ ହୋଇପାରିନାହିଁ। କିଏ ଖାଇବାକୁ ପାଉନି ତ କିଏ ଘର ଭାଙ୍ଗି ଯାଇଥିବାରୁ ପାଲ ଟାଣି ଜୀବନ ବିତାଉଛି। ଏହି ବନ୍ୟା ବିପନ୍ନଙ୍କ ଦୁଃଖ ଦେଖି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଢେଙ୍କାନାଳର ପ୍ୟାଡ଼ଓମେନ୍ ଭାବେ ପରିଚିତ ସମାଜସେବୀ ଅଙ୍କିତା ସାହୁ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ପମ୍ପେଲ ଗ୍ରାମ ପଞ୍ଚାୟତରେ ଡେଙ୍ଗୋ, ହୋଇକେରା, ଦରଡ଼ା, ବିଶୁଆଳି, ଭଦ୍ରକ ଜିଲ୍ଲାର ତିହିଡ଼ି ଚାନ୍ଦବାଲି ବ୍ଲକ, ଅନୁଗୁଳ ଜିଲ୍ଲାର ଟିକରପଡ଼ା ପଞ୍ଚାୟତ, କଟକ ଜିଲ୍ଲାର ବାଙ୍କି ବ୍ଲକ ଓ ଓସ୍ତିଆ ଏବଂ ଫୁଲବାଡ଼ି ଗ୍ରାମରେ ପହଞ୍ଚି ମହିଳାଙ୍କୁ ସାନିଟାରୀ ପ୍ୟାଡ୍ ସହ ବିଭିନ୍ନ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି, ତାହା ପୁଣି କୌଣସି ସହାୟତା ବିନା। ସୂଚନା ଥାଉକି ସେ କେବଳ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ନାହାନ୍ତି, ଆଜକୁ 8 ବର୍ଷ ହେବ ମହିଳାଙ୍କ ସ୍ୱଚ୍ଛତା ସୁରକ୍ଷା ଉପରେ କାମ କରି ଆସୁଛନ୍ତି। ସେ ଢେଙ୍କାନାଳ ଜିଲ୍ଲା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିଜ ଖର୍ଚ୍ଚରେ ସାନିଟାରୀ ପ୍ୟାଡ୍ ବଣ୍ଟନ କରିବା ସହ ସଚେତନତାମୂଳକ କାର୍ଯ୍ୟ କରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।